ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମା ଛିନମସ୍ତା ମନ୍ଦିରରେ ବଡ଼ ଧରଣର ଚୋରି କରିଛନ୍ତି ଦୁର୍ବୃତ୍ତମାନେ। ତେବେ ବିଳମ୍ବିତ ରାତ୍ରିରେ ମନ୍ଦିରର ମୁଖ୍ୟ ଦ୍ୱାର ଭାଙ୍ଗି ମାଙ୍କୁ ଲାଗି ହୋଇଥିବା ରୂପା ମୁକୁଟ, ଜିଭ, ଆଖି, ତା ସହିତ ମନ୍ଦିରର ହୁଣ୍ଡି ଓ କମିଟି କାର୍ଯ୍ୟାଳୟରେ ରହିଥିବା ଆଲମାରି ଭାଙ୍ଗି ଲକ୍ଷାଧିକ ଟଙ୍କା ଦୁର୍ବୃତ୍ତମାନେ ଚୋରି କରିଥିବା ମନ୍ଦିର କମିଟି ପକ୍ଷରୁ ଏକ ମାମଲା କବିସୂର୍ଯ୍ୟନଗର ଥାନାରେ ରୁଜୁ କରାଯାଇଛି।
କେଶବ ପଣ୍ଡା, ଆମର ଗାଁ କିରାଖାଇ। ଆଉ ମନ୍ଦିରରେ 4-5 ଥର ଚୋରି ହେଲାଣି। କୌଣସି କିଏ ଡିସ୍କସନ୍ କିଛି କରୁନାହାନ୍ତି। ପୋଲିସ ଆସୁଛନ୍ତି, ପଳାଉଛନ୍ତି, ଦେଖିଦେଇକି ବାସ୍। ଆଉ ଆଜି ମାଆଙ୍କର 3ଟା କିରୋଟି ଆଉ ଆଖି, ଜିଭ, କାନ, ନାକ, କାନ, ପାଟି ସବୁ ପଳେଇଛି।
ଆଜି କ'ଣ କ'ଣ ଚୋରି ହେଇଛି?
ଆଉ କିଏ କିଛି ବୁଝୁନାହାନ୍ତି କିଛି।
ପୂର୍ବରୁ କେତେ ଥର ଚୋରି ହେଇଥିଲା?
ପୂର୍ବରୁ 5-7 ଥର ଚୋରି ହେଲାଣି।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ମନ୍ଦିରଟି ଗ୍ରାମଠାରୁ ବହୁ ଦୂରରେ ରହିଥିବା କାରଣରୁ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ କିଛି ମାସ ମଧ୍ୟରେ ଏଭଳି ଏକ ମନ୍ଦିରରୁ 3ରୁ ଉର୍ଦ୍ଧ୍ୱ ଥର ଚୋରି ହୋଇଥିବା ନଜିର ରହିଛି। ଅନ୍ୟପଟେ ଚୋରି ଘଟଣାକୁ ନେଇ ମନ୍ଦିର ପକ୍ଷରୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ପୋଲିସ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନଥିବା ଯୋଗୁଁ ବାରମ୍ବାର ଏଭଳି ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ମନ୍ଦିର କମିଟି ସଦସ୍ୟ।
ସୁରେନ୍ଦ୍ରନାଥ ନାୟକ, ମା ଛିନମସ୍ତା ମନ୍ଦିରର ଉପସଭାପତି ରୂପେ କାର୍ଯ୍ୟ କରୁଛି।
କ'ଣ କହିବେ, ମନ୍ଦିରର ଚୋରି ହେଇଛି?
ମନ୍ଦିର ତ ଏମିତି ବହୁତ ବାରମ୍ବାର ଚୋରି ଗଲାଣି, ପ୍ରାୟ 6-7 ଥର ଖଣ୍ଡେ ଚୋରି ଗଲାଣି। ଆମେ ଲିଖିତ ଅଭିଯୋଗ ଥାନାରେ ଦେଲେ ସୁଦ୍ଧା କୌଣସି କାର୍ଯ୍ୟକାରୀ ହୋଇପାରୁନି। ଆଶା ବିଶ୍ୱାସ ତୁଟି ଯାଉଛି। ବର୍ତ୍ତମାନ ଏବେ ଗତ ରାତ୍ର ମାଆଙ୍କର ଯାବତୀୟ ସୁନା ଅଳଙ୍କାର, ରୂପା ଜିନିଷ ଏବଂ ନଗଦ ଟଙ୍କା ଧନରାଶି 1.5 ଲକ୍ଷ ପ୍ରାୟ, ଆଉ ସୁନା ଅଳଙ୍କାର, ରୂପା ଜିନିଷ, ସମସ୍ତ ଜିନିଷ ଚୋରି ଯାଇଛି, ଆଲମାରି ଭାଙ୍ଗିକିରି, ସଟର କାଟିକିରି। ଆମେ ତ ଲିଖିତ ଅଭିଯୋଗ ଦେଇ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।